ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତ ତଥା ଭାଇ ଏବଂ ମାଆମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତସଙ୍ଗର ଏକ ପ୍ରସଙ୍ଗ, ଅନୁଭୂତିର ପ୍ରସଙ୍ଗ। ଅନୁଭୂତିରେ ଶ୍ରୀ ମାଧବ କେମିତି ଆସି କହିଥିଲେ ଯେ ମୁଁ ହେଉଛି ଅଚ୍ୟୁତାନନ୍ଦ। ସମସ୍ତଙ୍କ ମନ ଭିତରେ ଏ ପ୍ରଶ୍ନ ଆନ୍ଦୋଳିତ ହୁଏ। କିଛି ଭାଇ ଏବଂ ମା ମାନେ ଫୋନ୍ କରି ମଧ୍ୟ ଜଣେଇଛନ୍ତି ଯେ ସତରେ କ'ଣ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ହେଉଛନ୍ତି ମାଧବାନନ୍ଦ? 13 ଜନ୍ମ ଶରଣ ଗ୍ରନ୍ଥ ଏବଂ ପଟ୍ଟା ମଡ଼ାଣ ଗ୍ରନ୍ଥରେ ମହାପୁରୁଷ ସ୍ପଷ୍ଟ ଭାବରେ ଏହାର ବର୍ଣ୍ଣନା ରଖିଛନ୍ତି। ଏବଂ ଆଜି ଏକ ଅନୁଭୂତି କଥା କହିବୁ, ଯେତେବେଳେ କୋଭିଡ-19 ଚାଲିଥିଲା, ସେ ସମୟରେ ଭଗବାନ କଳ୍କୀଦେବ ସେ ଏ ଅଧମ ଦାସକୁ ଅନଲାଇନ୍ ସତ୍ସଙ୍ଗର ଦାୟିତ୍ୱ ଦେଇଥିଲେ। ଆଉ ସେତେବେଳେ ଆମେ ହଜାର ହଜାର ଲୋକଙ୍କୁ ଅନଲାଇନ୍ ମାଧ୍ୟମରେ ସତ୍ସଙ୍ଗରେ ସାମିଲ କରୁଥିଲୁ ଏବଂ ଭଗବାନ କଳ୍କୀଦେବଙ୍କ ବିଷୟରେ ସତ୍ସଙ୍ଗରେ ଆଲୋଚନା କରୁଥିଲୁ। ଏବଂ ସେ ସତ୍ସଙ୍ଗରେ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଆମେ ସମସ୍ତଙ୍କୁ ମାଧବଙ୍କର ଚାରିଟା ବାଣୀ ବିଷୟରେ ଅବଗତ କରୁ। କଥା ମାନି ଶିଖିବା, ଅପେକ୍ଷା କରି ଶିଖିବା, ଭଲ ପାଇ ଶିଖିବା ଏବଂ ଉପବାସ କରି ଶିଖିବା। ତେଣୁ ସମସ୍ତଙ୍କ ଚିନ୍ତାଧାରା ଥିଲା ଯେ ଏ ବାଣୀକୁ କିଏ ଦେଇଛନ୍ତି? ଏ ବାଣୀକୁ ଶ୍ରୀ ମାଧବ ଦେଇଛନ୍ତି। ଏବଂ ସମସ୍ତେ ପଚାରନ୍ତି, ସେ ମାଧବ କିଏ, ଯାହାଙ୍କ ବିଷୟରେ ଆମେ ଏତେ ସତ୍ସଙ୍ଗରେ ଆଲୋଚନା କରୁଛେ, ବିଚାର ବିମର୍ଶ କରୁଛେ? ସେ ମାଧବ ହେଉଛନ୍ତି ଅଚ୍ୟୁତାନନ୍ଦଙ୍କର 13 ଜନ୍ମ। ଜଣେ ଭାଇ କୋରାପୁଟର, ତାଙ୍କ ନାଁ ହେଉଛି ମିହିର ପଣ୍ଡା। ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅନନ୍ୟ ଭକ୍ତ। ସଦା ସର୍ବଦା ମହାପୁରୁଷଙ୍କ ସହିତ ତାଙ୍କର ଅନ୍ତର୍ନିହିତ ବାର୍ତ୍ତାଳାପ ଚାଲେ। ଆଉ ଯେତେବେଳେ ସେ ମହାପୁରୁଷଙ୍କୁ ଯେକୌଣସି ପ୍ରଶ୍ନ ପଚାରନ୍ତି, ତେଣୁ ତାଙ୍କୁ ଉତ୍ତର ମିଳିଯାଏ। ତେଣୁ ତାଙ୍କ ଭକ୍ତ ଆଉ ଭଗବାନ ଭିତରେ ଇଣ୍ଟରନାଲ କନେକ୍ସନ ଥାଏ। ତେଣୁ ସେ ଅନ୍ତର୍ନିହିତ ଶକ୍ତି ଦ୍ୱାରା ମହାପୁରୁଷ ତାଙ୍କୁ ସବୁ ପ୍ରକାରର ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଏବଂ ତାଙ୍କର ଏ ଜିଜ୍ଞାସା ହେଲା, ଜାଣିବାକୁ ଇଚ୍ଛା ହେଲା, ସେ ମୁଁ ମାଧବ କହୁଛି ବହିରୁ ମାଧବଙ୍କର ଫଟୋ ପାଇଥିଲେ। ଏବଂ ସେ ମାଧବଙ୍କୁ ଦେଖିଲା ପରେ ତାଙ୍କ ମନ ଭିତରେ ପ୍ରଶ୍ନ ସୃଷ୍ଟି ହେଲା, ସତରେ ଇଏ କ'ଣ ଅଚ୍ୟୁତାନନ୍ଦ? ଏହା କ'ଣ ସମ୍ଭବ? ତାଙ୍କର ବିଶ୍ୱାସ ହେଲା ନାହିଁ। ଆଉ ସେଦିନ ଏଇ ଚିନ୍ତାରେ ସେ ଶୋଇଥାନ୍ତି ରାତିରେ। ସେ ଶୋଇବା ପୂର୍ବରୁ ସେ କ'ଣ କରିଛନ୍ତି, ସେ ଫଟୋଟିକୁ ମୋ ହ୍ୱାଟ୍ସଆପକୁ ପଠେଇଛନ୍ତି ଆଉ ଫଟୋ ତଳେ ଲେଖିଛନ୍ତି, ଇଏ କ'ଣ ମହାପୁରୁଷ? କେବେ ଦେଖିନଥିଲେ, ପ୍ରଥମ ଥରକ ପାଇଁ ଦେଖିଛନ୍ତି। ଏବଂ ତାଙ୍କ ମନର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ସେ ଏ ଅଧମ ଦାସ ପାଖକୁ ହ୍ୱାଟ୍ସଆପରେ ମେସେଜ କରିଛନ୍ତି। ରାତି 3ଟା 10 ସମୟରେ ମହାପୁରୁଷ ସ୍ୱପ୍ନରେ ଆସି ତାଙ୍କୁ କହୁଛନ୍ତି, ତୋର କ'ଣ ବିଶ୍ୱାସ ହଉନି ଯେ ମୁଁ ନିଜେ ହେଉଛି ଅଚ୍ୟୁତାନନ୍ଦ ବୋଲି? ଆଉ ତୋର ଯଦି ବିଶ୍ୱାସ ହଉନି, ଦେଖ, ତୁ ପଦ୍ମକୁ ପଠେଇଥିଲୁ, ମେସେଜ କରିଥିଲୁ ମୁଁ କିଏ, ଆଉ ସିଏ ଉତ୍ତର ଲେଖିକି ପଠେଇଛି ୟେସ୍। ଆଉ ତୋର ଯଦି ବିଶ୍ୱାସ ହଉନି, ତୁ ଉଠିକି ଦେଖ। ଆଉ ଆପଣ ବିଶ୍ୱାସ କରିପାରିବେ ନାହିଁ, ଠିକ୍ 3ଟା 10 ପୂର୍ବରୁ ଏ ଅଧମ ପରିସ୍ରା କରିବା ପାଇଁ ବାହାରକୁ ଉଠିଥିଲା। ଆଉ ପୁଣି ଯେତେବେଳେ ଶୋଇବାକୁ ଯାଏ, ମୋବାଇଲ ଚେକ୍ କରିଛି। ଆଉ ଚେକ୍ କଲା ପରେ ଦେଖିଛି, ଯେତେବେଳେ ମିହିର ଭାଇଙ୍କର ମେସେଜ ଆସିଛି ଏବଂ ମାଧବାନନ୍ଦଙ୍କର ଫଟୋ ଆସିଛି ଏବଂ ସେ ପ୍ରଶ୍ନ ପଚାରିଛନ୍ତି ଯେ ଇଏ କ'ଣ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ? ଆଉ ଆମେ ଖାଲି YES Yes ଲେଖିକି ପଠେଇଥିଲୁ ଏବଂ ମୋବାଇଲ ଅଫଲାଇନ୍ କରିକି ଶୋଇପଡ଼ିଥିଲୁ। ଠିକ୍ ସେଇ ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ତାଙ୍କୁ ସ୍ୱପ୍ନରେ ଆସି କହୁଛନ୍ତି ଯେ ମୁଁ ହେଉଛି ଅଚ୍ୟୁତାନନ୍ଦ, ଯିଏ ମାଧବ ସିଏ ହେଉଛନ୍ତି ଅଚ୍ୟୁତାନନ୍ଦ। ଆଉ ତୋର ଯଦି ବିଶ୍ୱାସ ହଉନି, ତୁ ମୋବାଇଲ ଚେକ୍ କର, ପଦ୍ମ ତୋତେ ଲେଖିକି ପଠେଇଛି, ୟେସ୍ କରିକି ପଠେଇଛି। ଏବଂ ସେ ତୁରନ୍ତ ତାଙ୍କର ନିଦ୍ରା ଭଙ୍ଗ ହେଇଛି ଏବଂ ସେ ସାଙ୍ଗେ ସାଙ୍ଗେ ମୋବାଇଲକୁ ଦେଖିଛନ୍ତି ଆଉ ଦେଖିକି ଭାବ ବିହ୍ୱଳିତ ହେଇଛନ୍ତି, କୋଟି କୋଟି ପ୍ରଣାମ ଜଣାଇଛନ୍ତି ନିଦ୍ରାସ୍ଥଳୀରୁ। ତେଣୁ ଇଏ ହେଉଛନ୍ତି ମହାପୁରୁଷଙ୍କ ଅଲୌକିକ ଶକ୍ତି। ଆଜି ମାଧବ ନାହାନ୍ତି ନା ମହାପୁରୁଷ ନାହାନ୍ତି, ସମସ୍ତେ ଅଛନ୍ତି। ଏ ଅର୍ଥତତ୍ର ସର୍ବତ୍ର ବିଦ୍ୟମାନ ହେଇ ତାଙ୍କର ଭକ୍ତମାନଙ୍କୁ ଧରି ଏ ଖେଳଲୀଳା କରୁଛନ୍ତି।
ଯାହାକୁ ସାଧାରଣ ମନୁଷ୍ୟ ବୁଝିପାରିବ ନାହିଁ। ଏ ଥିଲା ଆଜିର ଅଲୌକିକ କଥା ଉପରେ। ସମସ୍ତେ ପଚାରୁଛନ୍ତି, ଭାଇ ଆପଣ ଆଗାମୀ ଦିନରେ କ'ଣ ହେବ କୁହନ୍ତୁ। ଧର୍ମ ସଂସ୍ଥାପନା ସମୟରେ ଆମେ ଆସି ପହଞ୍ଚି ସାରିଛେ। ସେ ମାଧବଙ୍କର ଗୋଟିଏ କଥା ଆଜି କହିବି। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତ ଧନିକ ଲୋକ, ରାଜ କର୍ମଚାରୀ ତାପରେ ମରିବେ, ପଡ଼ିବ ଅତି ମଡ଼କ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ କ'ଣ? କହିଲେ ଯେତେବେଳେ ଧର୍ମ ସଂସ୍ଥାପନା ହେବ, ଆଗେ କୃଷିକାରୀ ବିନାଶ ହୋଇବେ, ଚାଷ କାର୍ଯ୍ୟ ପ୍ରଥମେ ବନ୍ଦ ହେବ ଏବଂ ଚାଷୀମାନେ ମରିବେ। କାହିଁକି ନା ମା ମହାଲକ୍ଷ୍ମୀ ଏ ଧରାପୃଷ୍ଠରୁ ଛାଡ଼ିକି ପଳାଇଛନ୍ତି। ତେଣୁ ମା ଲକ୍ଷ୍ମୀ ଯେତେବେଳେ ଛାଡ଼ିକି ପଳାଇଛନ୍ତି, ଶସ୍ୟ ଶ୍ୟାମଳା ଆଉ ପୃଥିବୀ ପୃଷ୍ଠରେ ହେବନି। ତେଣୁ ଆଗାମୀ ଦିନରେ ଦୁର୍ଭିକ୍ଷ ଆଉ ମରୁଡ଼ି ହେବାଟା ନିଶ୍ଚିତ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ। କେଉଁମାନେ ଧନୀ? ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ତାପରେ ତାଙ୍କ ଉପରେ ପ୍ରଭାବ ପଡ଼ିବ, ସବୁ ପ୍ରକାର ସଂସ୍ଥା ବନ୍ଦ ହେବ ଏବଂ ତାପରେ ତାଙ୍କ ପାଳି ପଡ଼ିବ ଏବଂ ସରକାରୀ ଚାକିରିମାନେ ପରବର୍ତ୍ତୀ ସମୟରେ ଥିବେ। ରାଜ କର୍ମଚାରୀ ତାପରେ ମରିବେ, ପଡ଼ିବ ଅତି ମଡ଼କ। ରାଜ କର୍ମଚାରୀମାନେ ଭାବିବେ, ଆମେ ତ ସରକାରୀ ଚାକିରି କରିଛୁ, ପେନସନ ପାଇବୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଯୁଦ୍ଧ ହେବ, ସବୁକିଛି ବନ୍ଦ ହେବ, ସରକାର ଦରମା ବି କାହାକୁ ଟଙ୍କାଟେ ଦେଇପାରିବେ ନାହିଁ। ଏଇଭଳି ପରିସ୍ଥିତି ଆସି ବହୁତ ଶୀଘ୍ର ପହଞ୍ଚୁଛି। ତେଣୁ ସେଥିପାଇଁ ଆମେମାନେ ସମସ୍ତେ ସତର୍କ ରହିବା ଏବଂ ପ୍ରଭୁଙ୍କ ନାମକୁ ଅହରହ ଭଜନ କରିବା ଏବଂ ଆମ ନୀତି ନିୟମ ଭିତରେ ରହି ଧର୍ମ କାର୍ଯ୍ୟ କରିବା। ଏବଂ ମହାପୁରୁଷ ମାଧବାନନ୍ଦ ଗୋଟେ କଥା କହିଲେ, ଆଗକୁ ଏଇଭଳି ଭାବରେ ସମୟ ଆସିବ, ଟାଟା ବିର୍ଲା କମ୍ପାନୀ ଭିକ ମାଗିବ ଆଜ୍ଞା, ଥାଳ ଧରିକି ବୁଲିବେ, ଭିକ ମାଗିବେ। କାହିଁକି? ଯେଉଁ ଆର୍ଥିକ ଅଭିବୃଦ୍ଧି ଘଟୁଛି ଏବଂ ସେୟାର ମାର୍କେଟର ଅଭିବୃଦ୍ଧି ଘଟୁଛି, ଏସବୁ ଜିନିଷ ଧୀରେ ଧୀରେ ଡାଉନ୍ ହେଇଯିବ। ଯେତେବେଳେ ବିଶ୍ୱଯୁଦ୍ଧ ଆଡ଼କୁ ମନୁଷ୍ୟ ସମାଜ ଯିବ, ସାରା ବିଶ୍ୱରେ ଯୁଦ୍ଧ ଘନଘଟା ଲାଗିବ, କୌଣସି କମ୍ପାନୀ ଚାଲିବ ନାହିଁ, ସବୁ ଠପ୍ ହେଇଯିବ। ଏବଂ ମହାପୁରୁଷ ଏକଥା ଲେଖିଛନ୍ତି, ମାଧବାନନ୍ଦ ତାଙ୍କ ଗ୍ରନ୍ଥରେ ରଚନା କରିଛନ୍ତି ଯେ ଟାଟା ବିର୍ଲା ଭଳି କମ୍ପାନୀ ସବୁ ଭିକ ମାଗିବେ। ବହୁତ ବଡ଼ ସଙ୍ଗୀନ ସ୍ଥିତି ହେବ। ଆପଣମାନେ କେହି ବିଶ୍ୱାସ କରିପାରିବେ ନାହିଁ ଯେ ଆର୍ଥିକ ସ୍ଥିତି ଏତେ ତଳକୁ ଖସି ପଡ଼ିବ, ସମସ୍ତଙ୍କ କଳ୍ପନା ବାହାରେ ଏବଂ ମାଇନସରେ ଚାଲିବ, ସବୁ ଦେବାଳିଆ ହେଇଯିବେ ଏବଂ ନିଜେ ନିଜେ ନିଜକୁ ନଷ୍ଟ କରିଦେବେ। ତ ମହାପୁରୁଷ ଯାହା ଲେଖିଥିଲେ ସେଇ କଥା ହେବ। ଏ ପରମ ଘଟଣା ଘଟିବା ପୂର୍ବରୁ ଟାଟାର ଯିଏ ମାଲିକ ରତନ ଟାଟାଙ୍କର ଦେହାନ୍ତ ଘଟିଛି। କାହିଁକି ନା ଟାଟା ବିଷୟ ଯେତେବେଳେ ମହାପୁରୁଷ ଲେଖୁଛନ୍ତି, ଜଣେ ଭକ୍ତ ପ୍ରଭୁଙ୍କର ରତନ ଟାଟା। ତେଣୁ ମାଧବ ଏତେ ଗୂଢ଼ ତତ୍ତ୍ୱକୁ ଲେଖିଥାନ୍ତି, ବର୍ଣ୍ଣନା କରିଥାନ୍ତି, ତାଙ୍କର ନିଜ ଭକ୍ତଙ୍କ କଥାକୁ ସେ ଅନୁଧ୍ୟାନ କରିଥାନ୍ତି, ତାଙ୍କ ଭକ୍ତଙ୍କ କଥାକୁ ସେ ବର୍ଣ୍ଣନା କରିଥାନ୍ତି। ଯଦି ସେ ଥାନ୍ତେ, ଅର୍ଥାତ୍ ରତନ ଟାଟାଙ୍କର ନିନ୍ଦିତ ହେଇଥାନ୍ତା। ତେଣୁ ସେ ଚାଲିଗଲା ପରେ ତାଙ୍କ ସଂସ୍ଥା ବନ୍ଦ ହେବ। ଏମିତି ପୃଥିବୀ ପୃଷ୍ଠରେ ବହୁତ ବଡ଼ ବଡ଼ ସଂସ୍ଥା କିଛି କାମ କରିବନି, କଳକାରଖାନା ସବୁ ମାଟିରେ ମିଶିବ। ମହାପୁରୁଷ ଲେଖିଥିଲେ କିଛି କଳକାରଖାନା ରହିବ ନାହିଁ। କାହିଁକି ନା ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଶୂନ୍ୟ ଘୁରୁଥିବ, ଆଉ ବୈଜ୍ଞାନିକ ଯନ୍ତ୍ର କିଛି କାମ କରିବ ନାହିଁ। କାହିଁକି କଳ୍କି ହେଉଛନ୍ତି କିଏ ନା କଳ ଯୁକ୍ତ କି ହେଉଛି କଳ୍କି। ତେଣୁ ପ୍ରଭୁ ଯେତେବେଳେ ଧର୍ମ ସଂସ୍ଥାପନା କରିବେ, ସବୁ କଳର ଚାବି ତାଙ୍କ ପାଖରେ ରହିବ ଏବଂ ସିଏ ଯେଉଁଭଳି ଭାବରେ ମୋଡ଼ିବେ ସେଇଭଳି ଭାବରେ ଏ କଳିର କଳ ଚାଲିବ। ତେଣୁ ଏଇ ଦୁଃଖ ସମୟ ଆଗାମୀ ଦିନ ଦେଖିବାକୁ ପଡ଼ିବ। ତେଣୁ ସେଥିପାଇଁ ଅନୁରୋଧ କରିବି ସମସ୍ତଙ୍କୁ, ଏ ଅଧମ ଦାସର ଏତିକି ମାତ୍ର ପ୍ରାର୍ଥନା, ସମସ୍ତେ ମାଧବ ନାମର ପ୍ରଚାର ପ୍ରସାର କରନ୍ତୁ, ମାଧବ ନାମ ଅମୃତକୁ ପାନ କରନ୍ତୁ, କଳ୍କୀ ମହାମନ୍ତ୍ରକୁ ଅହରହ ଭଜନ କରନ୍ତୁ, ସମସ୍ତେ ନିରାମିଷ ହୋଇ ସାତ୍ವಿକ ମାର୍ଗରେ ରୁହନ୍ତୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।